ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। କାଲିକି ୟାନି 14 ତାରିଖ ଦିନ ସକାଳଠୁ ବିହାରରେ ଭୋଟ ଗଣତି ଆରମ୍ଭ ହେବ। ତା ପୂର୍ବରୁ ଏକ୍ଜିଟ୍ ପୋଲ୍ କ'ଣ କହେ? ବିହାରରେ ତମାମ ଏକ୍ଜିଟ୍ ପୋଲ୍ ଏନ୍ଡିଏକୁ ଜିତେଇ ଦେଉଛି। ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସୁଛି ଯେ ଏନ୍ଡିଏ 140ରୁ 150 ସିଟ୍ ଆଣିବ, ଆଉ କିଛି କିଛି ଜାଗାରେ 135ରୁ 140 ଭିତରେ ସିଟ୍ ଆଣିବା କଥା କହୁଛି। ସେଇ ପ୍ରକାର ମହାଗଠବନ୍ଧନ 85ରୁ 90, ଆଉ କିଛି ଜାଗାରେ 95ରୁ 110 କଥା କହୁଛି। ସେମିତି ଓଜେଏସ୍ପିରେ ପାଞ୍ଚଟି ଥିଲାବେଳେ ଓଦେରକୁ 5ରୁ 10 ଲେଖା ଦେଖାଉଛି। କିନ୍ତୁ ବହୁଜନ ସମାଜ ପାର୍ଟିକୁ କୌଣସି ଏକ୍ଜିଟ୍ ପୋଲ୍ ନାମ ହିଁ ନେଉନାହିଁ କି ବହୁଜନ ସମାଜ ପାର୍ଟି ବିଷୟରେ କୌଣସି ଏକ୍ଜିଟ୍ ପୋଲ୍ ଆଙ୍କଡ଼ା ଦେଖୁନାହିଁ, ଦେଖାଉନାହିଁ କିମ୍ବା ତାର ନାଁ ବି ଲେଖିବାକୁ ପସନ୍ଦ କରୁନାହାନ୍ତି। ଛୋଟ ଛୋଟ କ୍ଷେତ୍ରୀୟ ଦଳ, ରିଜନାଲ ପାର୍ଟି, ସ୍ୱରାଜ ପାର୍ଟି ପରି ପାର୍ଟିକୁ ମଧ୍ୟ ସାମ୍ନାକୁ ଅଣାଯାଉଛି। ଅସାଦୁଦ୍ଦିନ ଓୱେସୀଙ୍କ ପାର୍ଟିକୁ ବି ଏକ୍ଜିଟ୍ ପୋଲ୍ ଶୋ କରୁଛି। କିନ୍ତୁ ବହୁଜନ ସମାଜ ପାର୍ଟିକୁ ବିହାର ଏକ୍ଜିଟ୍ ପୋଲ୍ରେ ଗୋଦି ମିଡ଼ିଆ ଶୋ ନ କରିବାର କାରଣ କ'ଣ? କାରଣ ଏମାନଙ୍କୁ ଏତେ ଚିଡ଼ ବହୁଜନ ସମାଜ ପାର୍ଟି, ବହୁଜନ ସମାଜ ପାର୍ଟିର ନାଁ ନେବାକୁ ବି ପସନ୍ଦ କରନ୍ତି ନାହିଁ ମନୁବାଦୀ ମିଡ଼ିଆ, ଗୋଦି ମିଡ଼ିଆ। କିନ୍ତୁ ଏଇ ଇଲେକ୍ସନ ନିର୍ବାଚନରେ ବହୁଜନ ସମାଜ ପାର୍ଟି ପୁରା ଦମଖମର ସହ ଲଢ଼ିଛି। 50ଟା ସିଟ୍ରେ ସେ ଟକ୍କର ଦେଇଛି। ମିନିମମ୍ 5ରୁ 10ଟା ସିଟ୍ ସୁନିଶ୍ଚିତ, ଜିତ୍ ସୁନିଶ୍ଚିତ। ଆଉ ଏଥର ବିହାରରେ ବହୁଜନ ସମାଜ ପାର୍ଟି କିଙ୍ଗ ମେକର ଭୂମିକା ନେବାର ଚାନ୍ସ ବଢ଼ିଯାଇଛି। 50ଟା ସିଟ୍ ମାନଙ୍କ ମଧ୍ୟରୁ 10ଟି ସିଟ୍ରେ ନିଶ୍ଚିତ ଭାବେ ବହୁଜନ ସମାଜ ପାର୍ଟି ବିଜୟ ହାସଲ କରିବ, ଆଉ 40ଟା ସିଟ୍ରେ 2 ନମ୍ବରରୁ 3 ନମ୍ବରରେ ସେ ନିଶ୍ଚିତ ଭାବେ ରହିବ। ଯଦି ଜିତି ନପାରେ, ସେକେଣ୍ଡ ପୋଜିସନରେ ହେବ, ନହେଲେ ଥାର୍ଡ଼ ପୋଜିସନ୍ ହେବ। 2025 ନିର୍ବାଚନରେ ବହୁଜନ ସମାଜ ପାର୍ଟି ବିହାରରେ ନିଜର ଭୋଟ ପରସେଣ୍ଟେଜ ବଢ଼େଇ ଦେଇଛି। ବେହେନ ମାୟାବତୀଜୀଙ୍କ ଯେଉଁ ରାଲି ହେଇଥିଲା 6 ତାରିଖରେ, 6 ତାରିଖ ରାଲି ଅତି ଭୟାନକ ଥିଲା। ଲକ୍ଷାଧିକ ଲୋକ ସେଠି ଉପସ୍ଥିତ ଥିଲେ। ବିହାରରେ ରହିଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ଭିତରେ ବହୁଜନ ସମାଜ ପ୍ରତି ଏକ ଶ୍ରଦ୍ଧା ଓ ବହୁଜନ ସମାଜ ପ୍ରତି ଭୋଟ ଦେବା ପାଇଁ ଏକ ମାନେ ଗୋଟେ ଉତ୍ସାହ ପୈଦା ହୋଇସାରିଛି। କିନ୍ତୁ ଗୋଦି ମିଡ଼ିଆ କେବେ ବି ବହୁଜନ ସମାଜ ପାର୍ଟିକୁ ଏକ୍ଜିଟ୍ ପୋଲ୍ରେ ଶୋ କରୁନି, ଦେଖାଉନାହିଁ। ତମାମ ବିହାର ଇଲେକ୍ସନ୍ ସରିଗଲା, କିନ୍ତୁ କେବେ ବି କୌଣସି ମିଡ଼ିଆ ବହୁଜନ ସମାଜ ପାର୍ଟି ବିଷୟରେ ନା ଡିବେଟ୍ ରଖିଲା, ନା ଚର୍ଚ୍ଚା କଲା, ନା ଗୋଟିଏ ଦିନ ବି ଦେଖାଇଲା। ଭଉଣୀ ମାୟାବତୀଜୀଙ୍କ ଯେଉଁ ରାଲି ଥିଲା, ଲକ୍ଷାଧିକ ଲୋକ ସେଠି ଉପସ୍ଥିତ ଥିଲେ, କିନ୍ତୁ କୌଣସି ନ୍ୟାସନାଲ୍ ମିଡ଼ିଆ ବା ଗୋଦି ମିଡ଼ିଆ ସେଇ ଖବରକୁ ବିଲକୁଲ ଦେଖାଇଲା ନାହିଁ। ସେଇ କୁର୍ଚି ଖାଲି ରହିଥିବା ଭାରତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ରାଲି ଦେଖାଉଥିଲା, ଯେଉଁଠିକି ଲୋକ ନଥିଲେ, ଲୋକମାନଙ୍କୁ ଟଙ୍କା ଦେଇକି ଅଣାଯାଇଥିଲା। କିନ୍ତୁ 6 ତାରିଖ ଦିନ ଯେତେବେଳେ ବିହାର ରାଲି ହେଲା, ବିହାରରେ ବହୁଜନ ସମାଜ ପାର୍ଟିର ରାଲି ହେଲା, ସେଠି କୌଣସି ବ୍ୟକ୍ତିକୁ ଟଙ୍କା ଦିଆଯାଇନଥିଲା। ନିଜ ପଇସା ଖର୍ଚ୍ଚ କରି ବହୁଜନ ସମାଜ ପାର୍ଟିର ୱାର୍କର, କ୍ୟାଡର ଓ ବହୁଜନ ସମାଜକୁ ଭଲ ପାଉଥିବା ଲୋକମାନେ ଲକ୍ଷାଧିକ ଲୋକ ଉପସ୍ଥିତ ଥିଲେ। ଏହା ଏକ ଐତିହାସିକ ରାଲି ଥିଲା ବିହାରରେ। 2025 ଇଲେକ୍ସନରେ କୌଣସି ନେତାଙ୍କ ରାଲିରେ ଏତେ ଭିଡ଼ ଦେଖିବାକୁ ମିଳିନଥିଲା, କିନ୍ତୁ ଭଉଣୀ ମାୟାବତୀଜୀଙ୍କ ରାଲିରେ ଭିଡ଼ ଦେଖିବାକୁ ମିଳିଥିଲା। କଥାଟା ଆସିଲା, ଏକ୍ଜିଟ୍ ପୋଲ୍ରେ ବହୁଜନ ସମାଜ ପାର୍ଟିକୁ କାହିଁକି ଅଣାଯାଉନାହିଁ? ଏଥିରୁ ବହୁଜନ ସମାଜ ଜାଣିବା ଦରକାର ଯେ ବହୁଜନ ସମାଜ ପାର୍ଟିକୁ ମନୁବାଦୀ କେବେ ବି ପ୍ରଚାର ପ୍ରସାର କରିବାକୁ ଚାହେଁ ନାହିଁ କିମ୍ବା ବହୁଜନ ସମାଜ ପାର୍ଟିର ନାଁ ନେବାକୁ ଚାହୁଁନାହିଁ। ଏମାନଙ୍କ ପ୍ରଥମ ଟାର୍ଗେଟ୍ ହେଉଛି ହର ହାଲ ମେଁ ବହୁଜନ ସମାଜ ପାର୍ଟିକୁ ରୋକିବା। ହର ପରିସ୍ଥିତିରେ ବହୁଜନ ସମାଜ ପାର୍ଟିକୁ ନ ରୋକିଲେ ଭାରତବର୍ଷରେ ମନୁବାଦୀର ଭବିଷ୍ୟତ ଅନ୍ଧାର। ଏକଥା ମନୁବାଦୀ ଭଲ ଭାବେ ଜାଣିଛି। କିନ୍ତୁ ବହୁଜନ ସମାଜ ଲୋକ ଏଥିପ୍ରତି ସତର୍କ ହେବା ଦରକାର ଓ ଜାଣିଯିବା ଦରକାର, ଯେଉଁ ମିଡ଼ିଆ ବହୁଜନ ସମାଜ ପାର୍ଟିକୁ ଦେଖାଉନାହିଁ, ଲୋକ ଜନଶକ୍ତି ପାର୍ଟିକୁ ଦେଖାଉଛି, ସ୍ୱରାଜ ପାର୍ଟିକୁ ଦେଖାଉଛି, ମୁସଲିମ ପାର୍ଟିକୁ ଦେଖାଉଛି, ଆଉ ରିଜନାଲ୍ ପାର୍ଟିମାନଙ୍କ ବିଷୟରେ ଆଲୋଚନା ହେଉଛି, କିନ୍ତୁ ଗୋଟେ national party, third national party Bahujan Samaj party ହେଉଛି ଗୋଟେ ଥାର୍ଡ଼ ନ୍ୟାସନାଲ୍ ପାର୍ଟି ଭାରତର। ଏତେ ବଡ଼ ନ୍ୟାସନାଲ୍ ପାର୍ଟିକୁ ଯଦି ସେ ତମାମ ସିଟ୍ରେ କଣ୍ଟେଷ୍ଟ କରିଥିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ପଦବୀ କି ଗୋଟେ ମିନିଟ୍ ବା ଗୋଟେ ସେକେଣ୍ଡ ବି ବହୁଜନ ସମାଜ ପାର୍ଟିର ନାଁ ନେବା ପାଇଁ କୌଣସି ମିଡ଼ିଆ ପସନ୍ଦ କରୁନାହାନ୍ତି। ଆଉ ଏକ୍ଜିଟ୍ ପୋଲ୍ର କଥା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୌଣସି ଏକ୍ଜିଟ୍ ପୋଲ୍ରେ ବିଏସ୍ପିର ନାଁ ହିଁ ନାହିଁ। କଲମରେ ଏନ୍ଡିଏର ନାଁ ଆସୁଛି, ମହାଗଠବନ୍ଧନର ନାଁ ଆସୁଛି ଏବଂ ସ୍ୱରାଜ ପାର୍ଟିର ନାଁ ଆସୁଛି, କିନ୍ତୁ ବହୁଜନ ସମାଜ ପାର୍ଟିର ନାଁ ଆସୁନାହିଁ। ସ୍ୱରାଜ ପାର୍ଟି ବର୍ତ୍ତମାନ ଦଳ ତିଆରି କରିଥିବା ଏକ ନୂଆ ପାର୍ଟି, ତାର ରିଜନାଲ ପାର୍ଟିର ଆଖ୍ୟା ବି ମିଳିନାହିଁ। ଫିର୍ ବି ତାକୁ ସାମ୍ନାକୁ ଅଣାଯାଉଛି, କାରଣ ଉଚ୍ଚ ଜାତିର ପାର୍ଟି। ତେଣୁ ଉଚ୍ଚ ଜାତିର ପାର୍ଟି ସଦାସର୍ବଦା ଉଚ୍ଚ ଜାତିର ୟୁଟ୍ୟୁବର, ଉଚ୍ଚ ଜାତିର ମିଡ଼ିଆବାଲା ନିଶ୍ଚିତ ଭାବେ ଦେଖାଇବେ। ତେଣୁ ବହୁଜନ ସମାଜ, ଆପଣ ବି ଆପଣଙ୍କ ମୋବାଇଲ ଉଠାନ୍ତୁ, ଆପଣଙ୍କ ଆୱାଜକୁ ବୁଲନ୍ଦ କରନ୍ତୁ, ଆପଣଙ୍କ ସମାଜକୁ, ବହୁଜନ ସମାଜର ପାର୍ଟି ବିଷୟରେ ଆଲୋଚନା କରନ୍ତୁ। କାରଣ ଆଜିର ତାରିଖରେ ରାଜନୀତି ହେଉଛି ସବୁଠୁ ବଡ଼ ତାକତ। କିନ୍ତୁ ଆମକୁ ଲୋକମାନେ କହନ୍ତି, ରାଜନୀତି ଠାରୁ ଦୂରରେ ରୁହ। ରାଜନୀତି ଯେଉଁ ଜାତି କରେ, ସେ ଜାତି ସୁରକ୍ଷିତ। ଆଜି 3.5% ମନୁବାଦୀ ସବୁ ପାର୍ଟିରେ ଭରପୁର ହେଇକି ରହିଥିବା ଯୋଗୁଁ ଆଜି ସେମାନେ ସୁରକ୍ଷିତ ଏବଂ 3.5% ପପୁଲେସନ୍ ଆଜି ମନୁବାଦୀ, ଯେଉଁ ବ୍ରାହ୍ମଣ ନିଜକୁ କହନ୍ତି, ସେମାନେ ସଦାସର୍ବଦା କିଙ୍ଗ ମେକର ଭୂମିକାରେ ରହୁଥିଲେ, ଆଜି ନିଜେ କିଙ୍ଗ ବନିଯାଇଛନ୍ତି। ତେଣୁ ଏତେ ପରସେଣ୍ଟେଜ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC ଲୋକ ରହି ବି ଆଜି ଗୁଲାମ ଜୀବନ ବିତାଉଛି, କାରଣ ତାକୁ ରାଜନୀତି ବିଷୟରେ ଜ୍ଞାନ ନଥିବା ଯୋଗୁଁ। ବିହାର ଇଲେକ୍ସନର ଏକ୍ଜିଟ୍ ପୋଲ୍ ଦେଖିଲା ପରେ ମୋ ମନକୁ ଏଇ ପ୍ରକାର ପ୍ରଶ୍ନ ଆସିଲା, ସବୁ ପାର୍ଟି ବିଷୟରେ ଆଲୋଚନା କରାଯାଉଛି, ବହୁଜନ ସମାଜ ପାର୍ଟି ବିଷୟରେ କାହିଁକି ନୁହଁ? ତେଣୁ ମୁଁ ଏ ବିଷୟରେ ଜାଣିବା ପାଇଁ ପ୍ରୟାସ କରି ଦେଖିଲି ଯେ ଏମାନେ କେବେ ବି ବହୁଜନ ସମାଜ ପାର୍ଟିକୁ ଭଲ ପାଆନ୍ତି ନାହିଁ, କାରଣ ବହୁଜନ ସମାଜ ପାର୍ଟି ଜଣେ ଦଳିତ ମହିଳା ପରିଚାଳିତ କରୁଥିବା ଯୋଗୁଁ ଏମାନେ ତାକୁ, ସେଇ ପାର୍ଟିକୁ ବିଶେଷ ଭାବେ ନଫରତ କରନ୍ତି, ନେଗ୍ଲେକ୍ଟ କରନ୍ତି। ତେଣୁ ବିହାର ଏକ୍ଜିଟ୍ ପୋଲ୍ରେ, କୌଣସି ଏକ୍ଜିଟ୍ ପୋଲ୍ରେ ବହୁଜନ ସମାଜ ପାର୍ଟିର ନାଁ ଆସିନାହିଁ। ଆମେ ନ୍ୟାସନାଲ ଦସ୍ତକ ଶମ୍ଭୁ କୁମାରକୁ ବିଶେଷ ଭଲ ପାଉ, କିନ୍ତୁ ଶମ୍ଭୁ କୁମାର ବି ବହୁଜନ ସମାଜ ପାର୍ଟି ବିଷୟରେ କୌଣସି କଥା କହୁନାହାନ୍ତି। ବିହାର ସୁଲତାନରେ ହିଁ ଦେଖିବାକୁ ମିଳୁଛି, ବହୁଜନ ସମାଜ ପାର୍ଟିର ଏକ୍ଜିଟ୍ ପୋଲ୍ ଉପରେ ସେ 50 ସିଟ୍ର କଥା କହିଛନ୍ତି ଓ 50ଟା ସିଟ୍ରୁ ଲଗଭଗ 25ରୁ 20ଟା ସିଟ୍ ଜିତିବା ସମ୍ଭାବନା ବୋଲି ସେ ଆଖଡ଼ା ଦେଇଛନ୍ତି। ତାଙ୍କ ମତ ଆସିଗଲା ପରେ ସମସ୍ତ ୟୁଟ୍ୟୁବର, ଗୋଦି ମିଡ଼ିଆ ଏବଂ ଜର୍ଣ୍ଣାଲିଷ୍ଟମାନଙ୍କ ଭିତରେ ଡିବେଟ୍ ଆରମ୍ଭ ହୋଇଯାଇଛି। କିନ୍ତୁ ମଜବୁରି ହେଇ ବି ସେମାନେ ବିଏସ୍ପିର ନାଁ ନେବାକୁ ପସନ୍ଦ କରୁନାହାନ୍ତି। ତେଣୁ ବହୁଜନ ସମାଜ ଏଥିରୁ ଜାଣି ରଖନ୍ତୁ ଯେ ବହୁଜନ ସମାଜକୁ ବଞ୍ଚେଇବା ପାଇଁ, ବହୁଜନ ସମାଜ ପାଇଁ ଲଢ଼ୁଥିବା ଏକମାତ୍ର ପଲିଟିକାଲ ପାର୍ଟି ହେଉଛି ବହୁଜନ ସମାଜ ପାର୍ଟି। ନହେଲେ ମନୁବାଦୀ ନିଶ୍ଚିତ ଭାବେ ବିଏସ୍ପିର ନାଁ ନେଇଥାନ୍ତେ। ବିଏସ୍ପିର ନାଁ ନ ନେବାର ତାତ୍ପର୍ଯ୍ୟ ହେଉଛି ବହୁଜନ ସମାଜ ମଜବୁତ ଅଛି, ବହୁଜନ ସମାଜ ପାର୍ଟି ମଜବୁତ ଅଛି। ବହୁଜନ ସମାଜ ପାର୍ଟିର ନାଁ ନେବା ମାତ୍ରେ ବିହାରରେ ହଡ଼କମ୍ପ ମଚିବ, ଏକଥା ମନୁବାଦୀ ଜାଣିଛନ୍ତି। ତେଣୁ ମନୁବାଦୀ ବିଏସ୍ପିକୁ ହାଇଡ୍ କରିବା ପାଇଁ ତାର ଏକ୍ଜିଟ୍ ପୋଲ୍ରେ ବହୁଜନ ସମାଜ ପାର୍ଟିର ନାମ ନେଇ ନାହିଁ କି ତାକୁ ଏକ୍ଜିଟ୍ ପୋଲ୍ରେ କୌଣସି କଲମରେ ନାମ ରଖାଯାଏ ନାହିଁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ Voice of People, Voice of ବହୁଜନକୁ ବଞ୍ଚାନ୍ତୁ।